ହ୍ୟାଲୋ ଭିଉର୍ସ, ବଲିଉଡର କିଛି ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ଗତ 16 ବର୍ଷ ଧରି କୌଣସି ପୁରସ୍କାର କି ସମ୍ମାନ ଉତ୍ସବକୁ ବଲିଉଡ କଳାକାର ଅମୀର ଖାନ ଯାଉନଥିଲେ। ହେଲେ ଚଳିତ ବର୍ଷ ସେ ଦଙ୍ଗଲରେ ଅଭିନୟ ପାଇଁ ମାଷ୍ଟର ଦୀନାନାଥ ପୁରସ୍କାର ଗ୍ରହଣ କରିବାକୁ ପହଞ୍ଚିଥିଲେ। ଏହା ତାଙ୍କ ପାଇଁ ଏକ ବଡ଼ ସମ୍ମାନ ବୋଲି କହିଛନ୍ତି ଅମୀର। ସଙ୍ଗୀତ ସାମ୍ରାଜ୍ଞୀ ଲତା ମଙ୍ଗେଶକର କହିବାରୁ ସେ ଏହି ସମ୍ମାନ ଗ୍ରହଣ କରିବାକୁ ପହଞ୍ଚିଥିବା କଥା ପ୍ରକାଶ କରିଛନ୍ତି। ସେ ଏଥିପାଇଁ ଲତା ମଙ୍ଗେଶକର ସହ ପୁରସ୍କାର ବିତରଣ ସହ ଜଡ଼ିତ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ସେ ଦଙ୍ଗଲ ସିନେମା ପାଇଁ ତାଙ୍କର ଲେଖକଙ୍କ ସହ ସିନେମା ୟୁନିୟନ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଦୀନାନାଥଙ୍କ 75ତମ ଶ୍ରାଦ୍ଧବାର୍ଷିକୀରେ ଏହି ପୁରସ୍କାର ବିତରଣ କରାଯାଇଥିଲା। ଅମୀର ପୁରସ୍କାର ବିତରଣ ଉତ୍ସବକୁ ଯିବେ ନାହିଁ ବୋଲି କହିଥିବା ବେଳେ ଲତା ମଙ୍ଗେଶକରଙ୍କ ପାଇଁ ଏଥିରେ ଅଂଶଗ୍ରହଣ କରିଥିବା କହିଥିଲେ। ବଲିଉଡର କିଛି ଅପଡେଟ୍ ଖବରକୁ ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.